ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା, ଆମେ ଅନେକ କାରଣ ସମ୍ପର୍କରେ ଆଲୋଚନା କରୁଥିଲୁ, କିନ୍ତୁ ରେଳମନ୍ତ୍ରୀ କହିଲେ ଯେ ଗୋଟେ ଇଣ୍ଟରଲକିଂ ସିଷ୍ଟମ ଏଥିପାଇଁ ସମସ୍ୟା ପାଲଟିଲା। ତେବେ ଆପଣଙ୍କଠୁ ଆମେ ଟିକେ ସରଳ ଭାବେ ବୁଝିବା ପାଇଁ ଚାହିଁବୁ, ଏଇ ଇଣ୍ଟରଲକିଂ ସିଷ୍ଟମଟି କ'ଣ?
ଇଣ୍ଟରଲକିଂ ସିଷ୍ଟମ ହେଉଛି ସେ ଲକ୍ କରିଦିଏ ଆପଣଙ୍କର ଟ୍ରାକ୍କୁ, ଆପଣ ଯେଉଁ ଟିଭିରେ ଦେଖାଉଛନ୍ତି ପଏଣ୍ଟକୁ, ଏବଂ ସେଇ ଫଳରେ ଯେଉଁ ରୁଟ୍ଟି ସେଟ୍ ହୁଏ ତା'ର ସିଗ୍ନାଲକୁ। ଏବଂ ଯେତେବେଳେ ଆପଣ ସିଗ୍ନାଲ ଚେଞ୍ଜ କରିବେ, ସେତେବେଳେ ସିଗ୍ନାଲ ଚେଞ୍ଜ ହେବାର କିଛି ସମୟ ପରେ, ପୁରୁଣା ସିଷ୍ଟମରେ 60 ସେକେଣ୍ଡ ପରେ, ନୂଆ ସିଷ୍ଟମରେ 120 ସେକେଣ୍ଡ ପରେ ପଏଣ୍ଟ ଆପଣ ଫେର ଚେଞ୍ଜ କରିପାରିବେ। ଆପଣ ଜାଣିଥିବେ ଯେପରିକି ଷ୍ଟେସନ ୟାର୍ଡ଼ ଇଣ୍ଟରଲକିଂକୁ ମୁଁ ଆହୁରି ସରଳ ଭାଷାରେ ବୁଝେଇବି। ଆମର ମୁଖ୍ୟତଃ ପ୍ରାୟ ରେଲୱେରେ ତିନି ପ୍ରକାରର ଇଣ୍ଟରଲକିଂ ଆମେ ଦେଖିବାକୁ ପାଇଥିଲୁ। ତାକୁ କହନ୍ତି ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3। ତାର ସ୍ପିଡ୍, ଟାଇପ୍ ଅଫ୍ କିପରି ଭାବରେ ଅପରେସନ୍ ଏଇ ସେଟ୍ ହେଉଛି ଏବଂ ସିଗ୍ନାଲକୁ ନେଇ ଡିଟରମିନ୍ କରାଯାଇଥାଏ। ଯେତେବେଳେ ଆପଣ କୌଣସି ଗୋଟିଏ ରୁଟ୍ ସେଟ୍ କରିବେ ବା ଗୋଟେ ରାସ୍ତାରେ ଟ୍ରେନ୍ଟିକୁ ଛାଡ଼ିବେ, ଆପଣଙ୍କୁ ସେଇଟା ସେଟ୍ କରିବାକୁ ପଡ଼ିବ ୟାର୍ଡ଼ରେ। ଏବଂ ସେ ପଏଣ୍ଟକୁ ଆପଣ ଚଳେଇକି ବିଭିନ୍ନ ଲାଇନ୍ ନମ୍ବର 1 ହଉ, 2 ହଉ ବା 3 ହଉ, ଯାହାକୁ ବି ସେଟ୍ କରିବେ। ପୁରୁଣା ସିଷ୍ଟମରେ ଆପଣଙ୍କର ଷ୍ଟେସନ ମାଷ୍ଟର ଡିସାଇଡ଼୍ କଲା ପରେ, ଧରନ୍ତୁ ଆପଣ କଟକରୁ ଗୋଟେ ଗାଡ଼ି ଯାଉଛି ଭୁବନେଶ୍ୱରକୁ, ମୁଁ ଅତି ଗୋଟେ ଛୋଟ ଉଦାହରଣ ଦେଇ ବୁଝେଇବି। ଭୁବନେଶ୍ୱର ଷ୍ଟେସନ ମାଷ୍ଟରଙ୍କୁ ମନେକର ସେ ନିଷ୍ପତ୍ତି କଲେ ଲାଇନ୍ ନମ୍ବର 6ରେ ନେବେ। ପୁରୁଣା ସିଷ୍ଟମରେ ଯେଉଁ ଖୋର୍ଦ୍ଧା ପଟେ ଯେଉଁ କ୍ୟାବିନ୍ ମ୍ୟାନ୍ ଥିବେ ବା ସୁଇଚ୍ ମ୍ୟାନ୍ ଥିବେ, ତାଙ୍କୁ ସେ କହିବେ, ସେ ଆଗ ସେଟ୍ କରିବେ। ସେ ସେଟ୍ କରି ପଏଣ୍ଟ ଲକ୍ କଲା ପରେ ସେ ଜଣେଇବେ ଷ୍ଟେସନ ମାଷ୍ଟରଙ୍କୁ। ଷ୍ଟେସନ ମାଷ୍ଟର ତାପରେ SM slide operation କରିକି କଟକ ସାଇଡ଼୍ରେ ଯିଏ ସୁଇଚ୍ କ୍ୟାବିନ୍ ମ୍ୟାନ୍ ବା ସୁଇଚ୍ ମ୍ୟାନ୍ ଥିବେ, ତାଙ୍କୁ କହିବେ, ସେ ସେଟ୍ କରିବେ। ତାପରେ ଯାଇକି ହୋମ୍ ସିଗ୍ନାଲ ଲୋୟର ହେବ। ସୋ ହୋମ୍ ସିଗ୍ନାଲଟା ଅନ୍ୟ ସିଗ୍ନାଲ ଗୁଡ଼ା ଲୋୟର ହେଇ ଆସିଥିବ, ହୋମ୍ ସିଗ୍ନାଲ ପରେ ଲୋୟର ହେବ। ଆପଣଙ୍କର ଏଟା ଯେତେବେଳେ ପ୍ରଥମେ ଥିଲା ରୁଡିମେଣ୍ଟାରୀ 15 କିଲୋମିଟର ସ୍ପିଡ଼ ପାଇଁ। ତାପରେ ପଏଣ୍ଟରେ ଡିଟେକ୍ସନ୍ ଦିଆଯାଇକି ଯେଉଁଟା କରାଗଲା, ସେଟା ହେଲା ଷ୍ଟାଣ୍ଡାର୍ଡ଼ 2 ଇଣ୍ଟରଲକିଂ, 50 କିଲୋମିଟର ପର୍ଯ୍ୟନ୍ତ ହେଇପାରିବ। ଆଜିକାଲି ଯେଉଁ ହେଇଛି 50 କିଲୋମିଟର ଅଧିକ, କ୍ୟାବିନ୍ ତ ପ୍ରାୟ ଉଠେଇ ଦିଆଗଲାଣି। ଷ୍ଟେସନ ମାଷ୍ଟର ପ୍ରଥମେ ଥିଲା ରୁଟ୍ ରିଲେ, ଏଇକ୍ଷଣି ଆହୁରି ଆଡ଼ଭାନ୍ସ ହେଇଛି ପ୍ୟାନେଲ୍ ଇଣ୍ଟରଲକିଂ। ଷ୍ଟେସନ ମାଷ୍ଟର ଗୋଟେ ଜାଗାରେ ବସି ପ୍ୟାନେଲରେ ଅପରେଟ୍ କରିକି ପଏଣ୍ଟକୁ ସେଟ୍ କଲା ପରେ, ଟ୍ରାକ୍ ଆଉ ପଏଣ୍ଟକୁ ସେଟ୍ କଲା ପରେ ତାପରେ ଯାଇ ସିଗ୍ନାଲ ଲୋୟର କରନ୍ତି। ମାନେ ଟ୍ରାକ୍, ପଏଣ୍ଟ ଆଉ ସିଗ୍ନାଲ ତିନିଟା ଯାକ ଇଣ୍ଟରଲକ୍ ହେଇଯାଏ ଗୋଟେ ନିର୍ଦ୍ଦିଷ୍ଟ ଡାଇରେକ୍ସନରେ ବା ନିର୍ଦ୍ଦିଷ୍ଟ ଟ୍ରାକ୍ ଉପରେ, ଏବଂ ସେମାନେ ଆଉ ହଲି ପାରିବେନି ତା ସିଗ୍ନାଲ ଥରେ ଲୋୟର ହେଲା ପରେ। ସୋ ଆମର ଯେଉଁ ରେଳମନ୍ତ୍ରୀ ଯେଉଁଟା କହିଛନ୍ତି, ବହୁତ ପାୱାରଫୁଲ୍ ଷ୍ଟେଟମେଣ୍ଟ ଗୋଟେ, ଏବଂ ତାଙ୍କୁ ମୁଁ ବହୁତ ସାଧୁବାଦ ଦେବି। ସେ ଅତି ମାନେ ଯାହା କୁହନ୍ତି ଗୋଟେ ସତ କଥା ସମସ୍ତଙ୍କ ଆଗରେ କହିଛନ୍ତି। ନର୍ମାଲି ମନ୍ତ୍ରୀମାନେ ଏ ସମୟରେ କୁହନ୍ତିନି, କିନ୍ତୁ ତାଙ୍କର ସାହସିକତାକୁ ଧନ୍ୟବାଦ ଦେବାକୁ ପଡ଼ିବ, ସାଧୁବାଦ ଦେବାକୁ ପଡ଼ିବ। ସେ ସତ କଥା କହିଛନ୍ତି ଯେ ଇଣ୍ଟରଲକିଂ ହେଉଛି ଉପରେ ପ୍ରଶ୍ନବାଚୀ ଉଠିଛି, କିନ୍ତୁ ଏଟା କିପରି ହେଲା, କେହି କିଛି ସର୍ଟକଟ୍ କଲେ କି କୌଣସି
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆପଣ କହୁଥିଲେ ଯେ ସେ ଭୁଲଟାକୁ ସ୍ୱୀକାର କରିଛନ୍ତି, ଆକ୍ଚୁଆଲି ସମସ୍ୟାଟା କୋଉଠି ଥିଲା, ଇଣ୍ଟରଲକିଂ ସିଷ୍ଟମ ହିଁ ବଡ଼ ସମସ୍ୟା।
ସେଇଟା ଗୋଟେ ବହୁତ ବଡ଼ କଥା ସେ ଭୁଲଟିକୁ
ନିହାତି ରୂପେ। କିନ୍ତୁ ଆଉ ଗୋଟିଏ କଥା, ଆପଣଙ୍କୁ କ'ଣ ଲାଗୁଛି, ଯଦି ଇଣ୍ଟରଲକିଂ ସିଷ୍ଟମ ଏଠି ସମସ୍ୟା ପାଲଟିଲା, ସିଗ୍ନାଲରେ ସମସ୍ୟା ଥିଲା ନା ହୁଏତ ଟ୍ରେନ୍ ଆସୁଥିବା ଟ୍ରାକ୍ରେ ଅଧିକ ସ୍ପିଡ୍ ଥିଲା, ନା ଆପଣଙ୍କୁ କ'ଣ ଲାଗୁଛି, କ'ଣ ସମସ୍ୟା
ନା, ଆମର system of interlocking is so sturdy, ସେଥିରେ ସିଷ୍ଟମ ଅଫ୍ ଇଣ୍ଟରଲକିଂରେ କୌଣସି ସମସ୍ୟା ରହିବନି। ଯଦି ଆପଣଙ୍କୁ ସେଟ୍ କରିଦିଆଗଲା, ସେ ସିଗ୍ନାଲ ଆପଣ ଟ୍ରାକ୍, ପଏଣ୍ଟ ଆଉ ସିଗ୍ନାଲ ଯଦି ସେଟ୍ ହେଇଗଲା, ପଏଣ୍ଟ ଆଉ ହଲଚଲ ହେଇପାରିବନି କି ଟ୍ରାକ୍ରେ ବି କିଛି ଡିଫେକ୍ଟ ନଥିଲା। କାରଣ ଯାହା ରେଳମନ୍ତ୍ରୀ ଏପର୍ଯ୍ୟନ୍ତ କହିଛନ୍ତି, ରେଲୱେର ଅନ୍ୟାନ୍ୟ ଅଧିକାରୀମାନେ କହିଛନ୍ତି, ସେଥିରୁ ଜଣାପଡ଼ୁଛି ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଟ୍ରେନ୍ଟି ପ୍ରାୟ ଚାଲିଗଲା, କିନ୍ତୁ ମେନ୍ ଲାଇନ୍ ପାଇଁ ସିଗ୍ନାଲ ଥିଲା। ସୋ ଏଇ ଇଣ୍ଟରଲକିଂ, ରେଲୱେର ଇଣ୍ଟରଲକିଂ ଉପରେ ତ ମନ୍ତ୍ରୀ କହିନି, ମନ୍ତ୍ରୀ କହିଛନ୍ତି ରେଲୱେର ଇଣ୍ଟରଲକିଂ ସ୍ନାଗ ସେଇଠି କ'ଣ ହେଇଛି, କାହିଁକି ହେଇଛି, ଯେଉଁଟାକି ତଦନ୍ତ ସାପେକ୍ଷ, କାହିଁକି ହେଇଛି, କ'ଣ ପାଇଁ ହେଇଛି, ସେଟା କିଏ ସେଥିରେ ସର୍ଟକଟ୍ ମେଥଡ଼ ଆଡ଼ପ୍ଟ କରିଛନ୍ତି କି କିଏ ଅନ୍ୟ କୌଣସି ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବରେ ତାକୁ ଇଣ୍ଟରଫିୟର କରିଛନ୍ତି କି ଆଉ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଅଛି କି କୌଣସି ଅନ୍ୟ କୌଣସି କାରଣବଶତଃ ହେଇଛି, କାହିଁକି ହେଇଛି। ଆପଣଙ୍କର system of interlocking throughout Indian ରେଲୱେରେ ଅଛି ଏବଂ this is time tested. ଇଏ ଅତି ଷ୍ଟର୍ଡି ଏବଂ it stood the test of time. ଏଥିରେ ସହଜେ କେବେ ଭୁଲ ହେବାର ନାହିଁ। ସୋ ସେଥିପାଇଁ ରେଳମନ୍ତ୍ରୀ ଅତି ଗୋଟେ ବଡ଼ ମୂଳ ପ୍ରଶ୍ନବାଚୀ ଉଠେଇଛନ୍ତି, ଏ ସ୍ନାଗ୍ କାହିଁକି ହେଲା। ଏବଂ ସେ କହିଛନ୍ତି ଯେ କାରଣ ମଧ୍ୟ ଆଇଡେଣ୍ଟିଫାଏ ହେଇସାରିଲାଣି, ଦୋଷୀ ବି ଜଣାପଡ଼ିଲେଣି, ଯାହା ଆପଣ ଏଇକ୍ଷଣି ଦେଖାଉଥିଲେ, ମୁଁ ଯାହା ଦେଖିଲି। ଏବଂ ସେ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ସେଇଟା ବି ତାଙ୍କ ପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଯେ ସେ ଯେତିକି ବେୟାର ଫ୍ୟାକ୍ଟ ସେତିକି କହିଛନ୍ତି, ଆଉ ତା ଭିତରକୁ ଯାଇନାହାନ୍ତି। ଯେଉଁ ବେୟାର ଫ୍ୟାକ୍ଟ ବି ଲୋକଙ୍କୁ ଅନ୍ୟ ସମୟରେ ମନ୍ତ୍ରୀମାନେ କହିବାକୁ ଚାହାନ୍ତିନି, ସେଇଟା ତାଙ୍କର ସେ କହିଛନ୍ତି। ସୋ ଇଣ୍ଟରଲକିଂର ସ୍ନାଗ୍ କାହିଁକି ହେଲା, ଯେଉଁଟାକୁ ସେ ଉଠେଇଛନ୍ତି, ସେଇ ବିଷୟରେ ଆପଣ କହିବେ ଟ୍ରାକ୍ର କୌଣସି ଡିଫେକ୍ଟ ନଥିଲା କି ଇଣ୍ଟରଲକିଂ ସିଷ୍ଟମର ଡିଫେକ୍ଟ ନଥିଲା, କିନ୍ତୁ ଏଇଟା କିପରି ହେଲା, କାହିଁକି ହେଲା, ସେତିକି କହି ସେ ଛାଡ଼ି ଦେଇଛନ୍ତି। ମୁଁ ବି ସେଇଠି କହୁଛି କିପରି ହେଲା, କାହିଁକି ହେଲା, ତାର ବହୁତ ଗୁଡ଼ିଏ କାରଣ ଅଛି ଯାହା ମୁଁ ଆପଣଙ୍କୁ କହିଲି, କୌଣସି ଗୋଟେ କାରଣ ହେଇଥିବ।